ବର୍ତ୍ତମାନ ଚାଲିଲି ମହୋତ୍ସବକୁ। ମିନୁ ଆଜି ଯାଉନାହିଁ, ଆଜି ପାଳି କେବଳ ମୋର ଅଛି। ମିନୁ ଦେଖନ୍ତୁ, ଖାଲି ଓଳେଇ ପକଉଛି, ଆସି ଝାଡ଼ୁ କରୁଛି। ମୋ ଗାଡ଼ି ଆସି ପହଞ୍ଚ, ମୁଁ ଯାଉଛି। ଆଉ ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ ଆଜି କ'ଣ କ'ଣ ସବୁ ଘଟୁଛି। ଚାଲନ୍ତୁ ଯିବା। ହଁ, ଗାଡ଼ି ଆସି ପହଞ୍ଚିବ, ଗାଡ଼ି ଆସି ପହଞ୍ଚିବ। ଦେଖିପାରୁଥିବେ ଗାଡ଼ି। ଆଉ ଗାଡ଼ି କୁଆଡ଼େ ଯାଇଛି ଉଡ଼ି? ଗାଡ଼ି ଆଗେ ରଖିଲାଣି। ଏଇ ଦେଖ ଗାଡ଼ି। ଆଜି ଯେହେତୁ ମହୋତ୍ସବ ଅଛି ଆଜି, ଦେଖିପାରୁଥିବେ ଦେଖନ୍ତୁ, ମୁଁ ଗାଡ଼ିକି ଅନେଇ ଅନେଇ ଗାଡ଼ି ମୋତେ ଅନେଇ ପାରୁନି। କ'ଣ କରିବି କହିଲେ? ଅଛି, ମୋ ପାଖାପାଖି ଅଛି। ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫୋନ୍ କଲାଣି, ମୁଁ ଅଛି, ଆଉ ଲାଗିକି ଥାଆନ୍ତୁ। ଏଇ ଗାଡ଼ିରେ ବର୍ତ୍ତମାନ ମୁଁ ଯିବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଦିଲ୍ଲୀ ଭାଇ ଆସିକି ମାନେ ମୋ ଘର ପର୍ଯ୍ୟନ୍ତ ପାଉନାହାନ୍ତି, କୁଆଡ଼େ ଯାଇ କୋଉ କନ୍ଦିରେ ପଶି ଯାଇଥିବ।
ଆରେ, ଇଏ ମୋର ଭାଇ, ଦୁଃଖ ସୁଖର ସାଥୀ। ସବୁଆଡ଼େ ଖୋଜି, ଆମେ ଡାଇରେକ୍ଟର କେମିତି ଖୋଜିବୁ? ନକ୍ସା ମାରି ମାରି ଆଇଛୁ।
ମୋ ପାଇଁ ଗୋଟେ ମତେ ଖୋଜିବା ପାଇଁ ନକ୍ସା ମରା, ନକ୍ସା ମାରିକି ଠିକ ଜାଗାରେ ଆସିକି ପହଞ୍ଚନ୍ତି। ଏବେ ବର୍ତ୍ତମାନ ଦେବୁ ଭାଇକି ନେଇକି ଯିବା।
ଦେବ ଭାଇ ନୁହେଁ, ଦେବ ମା।
ଚାଲ, ଚଢ। ଆଉ ଗାଡ଼ିରେ ଚଢ, ଆଉ ଲେଟ୍ ନାହିଁ।
ଚଢ। ଚାଲ।
ହଁ, ଚାଲ, ବସ। ଦେଖ ବନ୍ଧୁ, ଦେଖିପାରୁଛୁ, ଆମର ପାଇଲଟ ବି ରେଡି, ଆମେ ବି ରେଡି। ଶହେ ଶହେ ଏବେ ଯିବା ଆଗକୁ ମାଡ଼ି। ଜୟ କଳା।
ଆମେ ଯାଉଛୁ। ଭାଇମାନେ ଦେଖନ୍ତୁ, ଆମେ ଯାଉଛୁ ତ୍ରିବେଣୀ ମହୋତ୍ସବ। ଆମର ସୁମନ ହାସ୍ୟ ଅଭିନେତା ଆଉ ଦେବୁ ବୋମା ହାସ୍ୟ ଅଭିନେତା, ଜାଣିଥିବେ, ଅନେକ ଫିଲ୍ମ ସିରିଏଲ ବହୁତ କରିଛନ୍ତି। ଆଉ ତାଙ୍କୁ ଆମର ଗେଷ୍ଟ କରି ନେଉଛୁ ତ୍ରିବେଣୀ ମହୋତ୍ସବ ବନମାଳୀପୁର। ତା ଡାଇରେକ୍ଟର କରିବା ପରେ ଯାଉଛନ୍ତି ଦିଲୀପ କୁମାର ସ୍ୱାଇଁ, ସିଙ୍ଗର ଗୌତମ ଗିରି ଆଉ ଆର୍ଟିଷ୍ଟ, ଅନେକ ଆର୍ଟିଷ୍ଟ ସ୍ପନ୍ଦନ ଅର୍କେଷ୍ଟ୍ରାରେ ଯାଉଛୁ।
ଜୟ କଳା।
ଜୟ କଳା।
ବର୍ତ୍ତମାନ ଗାଡ଼ି ପୁରା ଉଠୁଛି ଶହେ ଶହେରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସିକି ଯାଉଛି। ଆପଣ ଦେଖନ୍ତୁ, ଲାଗିକି ଥାଆନ୍ତୁ, ଭଲ ପାଇବା ଶହେ ଶହେରେ। ବର୍ତ୍ତମାନ ପୁରା ରାସ୍ତାରେ ଦେଖିପାରୁଥିବେ, ଗାଡ଼ି ପୁରା ଚାଲିଛି। ଆଉ ଏଠି ଯାଉଛି। ଆଗ ପୋଲ, ଇଏ ପୋଲ ନୁହେଁ। ଆସ, ଆଗ ପୋଲ ଏଇଟା ବନ୍ଦ କରିଦେଇଛି। ଏଇଟା ଏମ୍ସ ହସ୍ପିଟାଲ ଦେଖନ୍ତୁ। ଯାଉ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ଶହେ ଶହେ। ଆମେ ଏବେ ଯାଉଛୁ, ଦେବୁ ବ୍ରହ୍ମା ଭାଇକୁ ନେଇକି ଯିବୁ। ବାପା ମୋର ପୁରା ପରିବା ଦେଖିକି ଆମେ ଯାଇକି ସମ୍ମାନ ସହ ନେଇକି ତାକୁ ସାଙ୍ଗରେ ନେଇକି ଯିବୁ। ଆଜି ପୁରା ତ୍ରିଶୂଳ ମହୋତ୍ସବ, ଆଜି ପୁରା କେରକେରା ଜାରକେରା ମିଶିକି ଖାଇବା କାକେରା। ତାହେଲେ ଲାଗିକି ଥାଆନ୍ତୁ, ଦେଖୁଥାନ୍ତୁ ସୁମନ ମହାରଣା ବ୍ଲଗ୍ସ। ବର୍ତ୍ତମାନ ଏଇ ପୋଲ ଭିତରେ ପଶିବା, ଏଇ ପୋଲ ଭିତରେ ପଶିବା। ବାସ୍, ପୁରା କେରକେରା ଜାରକେରା।
ଆମର ଯୋଉ ସିଙ୍ଗର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେବୁ ବ୍ରହ୍ମା, ଯିଏକି ହାସ୍ୟ ଅଭିନେତା ଓ ଡାଇରେକ୍ଟର, ପୁରାପୁରି ନଙ୍ଘା ଆକ୍ଟର। ବର୍ତ୍ତମାନ ଦେଖିପାରୁଛୁ ତାଙ୍କ ଘର ଏଇଟା। ଏଇଠି ଆମର ଭାଇ ଆସିବେ। ଦିଲ୍ଲୀପ ଭାଇ। ଭାଇଙ୍କୁ ଫୋନ୍ କର।
ଆଜ୍ଞା, ଫୋନ କରୁଛି, ହଁ।
ଦେବ ଭାଇଙ୍କୁ ଫୋନ୍ କର। ବର୍ତ୍ତମାନ ଦେଖିପାରୁଥିବେ, ଦେବ ଭାଇଙ୍କ ଘରେ ସାମ୍ନାରେ ଆମେ ଆସିକି ପହଞ୍ଚିଯାଇଛୁ। ଆଉ ଭାଇଙ୍କୁ ଏଇନା ଫୋନ୍ ଲଗାହବ।
ଲଗେଇବା।
ସିଏ ଗୋଟେ ଭାରି କୁତି କୁତିଆ ମଣିଷ ଟିଏ। ତାଙ୍କର କଥାବାର୍ତ୍ତା ସବୁ ଅଲଗା ପ୍ରକାର କୁତି କୁତି ଥାଏ। ଶୁଣିଲା ମାନେ ଆପଣମାନେ ଭାରି ହସିବେ। ଆଉ ତାଙ୍କ ସାଙ୍ଗରେ କାମ ବହୁତ ଆମେ କରିଛୁ। ଆଉ ସେ ଭାରି ଦିଲ ଖୋଲା ମଣିଷଟିଏ। ତାଙ୍କର କଥାରେ ବି ଆପଣମାନେ ଶୁଣିଲେ ହସିବେ। ସେମିତି ନର୍ମାଲ କଥା କହିଲେ ବି ହସ ଲାଗେ। ଆଉ ଏଇଭଳିଆ ପୁରୁଣା କଳାକାର ଆପଣମାନେ ଜାଣିଥିବେ, ଆମର ଜୟ ଭାଇ ଆଉ ଅରବିନ୍ଦ ଷଡ଼ଙ୍ଗୀ, ଦେବୁ ବ୍ରହ୍ମା, ଏସବୁ ପୁରୁଣା ଆର୍ଟିଷ୍ଟ ସବୁ। କାରଣ ଆଉ ଆମର ଦିଲ୍ଲୀପ ଭାଇ ଅଛନ୍ତି ଏଇଠି ଡାଇରେକ୍ଟର ସବୁ। ମାନେ ତାଙ୍କର ଡ୍ୟାନ୍ସ କ୍ଲାସ୍ ବି ଅଛି। ଆପଣମାନେ ଯଦି ଚାହିଁବେ, ତାଙ୍କ କ୍ଲାସ୍ରେ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ପୁରା ଫୁଲ୍ ରଙ୍ଗିଲା ହେଇକି ଯିବେ ଆପଣମାନେ।
କେହି ନାହାନ୍ତି।
ଏଇ ଗାଡ଼ି କ'ଣ?
ଏଇଠି ଦେଖନ୍ତୁ, ଆମର ଦେବୁ ବ୍ରହ୍ମା ଭାଇ ଆସି ପହଞ୍ଚିଗଲେ। ବନ୍ଧୁ, ଦେଖିପାରୁଥିବେ, ଦେବୁ ଭାଇ ଆମର ଆସି ପହଞ୍ଚିଗଲେ।
ବାବା ଆସି ପହଞ୍ଚିଲେ।
ଇଏ ଆମର ଦର୍ଶକ।
ଦର୍ଶକ।
ଆମ ଦର୍ଶକ, ଯାହାଙ୍କ ପାଇଁ ଆମେ।
ତା ପାଇଁ ଆମେ ଯେ ଏତିକି ସେଠି କ'ଣ କରିବୁ? ଫେର 7ଟା ବେଳକୁ ପ୍ରୋଗ୍ରାମ।
7ଟା ବେଳକୁ ପ୍ରୋଗ୍ରାମ। ଆମେ ସେଠି ଯାଇକି ଏଠି ବାଟରେ ଟିକେ ମଜାମସ୍ତି କରିକି ଯିବା।
କ'ଣ ମଜାମସ୍ତି କରିବୁ?
ପୁରା କେରକେରା ଜାରକେରା ମିଶିକି ଖାଇବା କାକେରା, ବୁଝିଲ?
ଆଉ ବଡ଼ ଗାଡ଼ି ନଥିଲା ତୋର?
ଦେବ ଭାଇ କହିଲେ ଆଉ ଟିକେ ବଡ଼ ଗାଡ଼ି ହେଇଥିଲେ ଭଲ ହେଇଥାନ୍ତା।
ଦେବେ ଶୋଇକି ଯିବେ ତ।
ଏଇ ଦେଖ। ଆଉ ଆପଣମାନେ ଦେଖୁଥାନ୍ତୁ।